ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ହେଉଛି ରବିବାର, ଦ୍ୱିପହର ଭାତ ହେଇସାରିଲାଣି। ଏବେ ମୁଁ ଆସିଛି ପଣସ ତରକାରୀ ରାନ୍ଧିବା ପାଇଁକି। ଆଉ ମୁଁ ଦେଖନ୍ତୁ କେମିତି ରାନ୍ଧୁଛି ପଣସ ତରକାରୀ ମୋ ଷ୍ଟାଇଲରେ। ମୁଁ କେମିତି ପଣସ ତରକାରୀ ରୋଷେଇ କରେ, ଚାଲନ୍ତୁ ଦେଖିବା। ଏବେ ଦେଇଦେବା ତେଲ, ତାପରେ ଜିରା ଟିକେ, ତାପରେ ଡାଲଚିନି ଦେଇସାରିଲା ପରେ, ସେ ଟିକେ ହେଇସାରିଲା ପରେ ଦେଇଦେବା ମସଲା। କଷିଦେବା। ଅଦା ରସୁଣ ପିଆଜ ଟିକେ କଷି ହେଇସାରିଲା ପରେ ତା ଦେହରେ ତାପରେ ଦେବା ଟମାଟୋ ଗ୍ରାଇଣ୍ଡିଙ୍ଗ କରି। ତାପରେ ତାକୁ ଭଲ ଭାବରେ କଷିବା। ଟମାଟୋ ଏବେ ଭଲ ଭାବରେ କଷି ଆସିଲାଣି। ତାପରେ ପକାଇଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ପକାଇବା ଆମେ ହଳଦୀ, ତାପରେ ଦେବା କ'ଣ ଲୁଣ। ଲୁଣ ହଳଦୀ ଆମେ ସେଇଥିରେ ପକାଇଲେ, ଟିକେ ମସଲା ଅନୁସାରେ ଦେଖିକି ପକାଇବା। ହଳଦୀ, ଲୁଣ, ହଳଦୀ, ତାପରେ ଧନିଆ ପାଉଡ଼ର ଟିକେ ଦେବା। ଧନିଆ ପାଉଡ଼ର, ଧନିଆ ପାଉଡ଼ର ଦେଇସାରିଲା ପରେ ଦେବା କ'ଣ ଲାଲ ଲଙ୍କା ଗୁଣ୍ଡ, ଟିକେ ରଙ୍ଗ ଦେଖା ହେବ। ଲାଲ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଦେଇଦେବା ଆମେ କରି ପାଉଡ଼ର। କରି ପାଉଡ଼ର, ତାପରେ ଦେବା ଆମେ ଚିକେନ୍ ମସଲା। ଦେଇକି ତାପରେ ଟିକେ ପାଣି ଦେଇ ଦେଇକି କଷିବା।
ସେଟା ଭଲ ଭାବରେ ହେଇଗଲାଣି। କଷାଟା ହେଲା, ତାପରେ ଆମେ ଦେଇଦେବା ଇଞ୍ଚଡ଼। ଇଞ୍ଚଡ଼ ଦେଇକି ତାକୁ ଆମେ ଭଲ ଭାବରେ ଟିକେ କଷିଦେବା। ତାପରେ ଆମେ ଅଳ୍ପ ଟିକେ ଏଥିରେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା, ମସଲା ଯେମିତି ତା ଭିତରକୁ ପଶେ। ଅଳ୍ପ ଟିକେ ପାଣି ଦେବା। ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ତରକାରୀ ଢାଙ୍କୁଣୀ ଖୋଲି ଦେଖିବା। ତରକାରୀ ଭଲ ଭାବରେ ଫୁଟିଗଲାଣି। ସେଥିରେ କ'ଣ କରିବା? ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ଟିକେ କାଟିକି ପକେଇଦେବା। ଭଲ ଭାବରେ ଗୋଳେଇଦେବା। ଏବେ ଆମର ହେଇଗଲା ପଣସ ତରକାରୀ ମୋ ଷ୍ଟାଇଲ୍। ଏବେ ସମସ୍ତେ ଖାଇସାରିଲେଣି। ଏବେ ଆସନ୍ତୁ ଖାଇବା। ଆଜି କ'ଣ ରୋଷେଇ ହେଇଛି? ଆଜି ହେଇଛି ଡାଲି, ବାଇଗଣ ଚଟଣି, ଇଞ୍ଚଡ଼ ତରକାରୀ ଆଉ ଭାତ। ଆସନ୍ତୁ ଖାଇବା।